ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପରଲୋକରେ ପ୍ରଦୀପ ମହାରଥି, ଆଉ ଶୁଭିବ ନାହିଁ 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥି। ଓଡ଼ିଶା ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାର ପିପିଲି ବିଧାନସଭା କ୍ଷେତ୍ରର ଜଣେ ଦକ୍ଷ ସଂଗଠକ, ପୂର୍ବତନ କୃଷିମନ୍ତ୍ରୀ, ସରକାରୀ ମୁଖ୍ୟ ସଚେତକ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ 65 ବର୍ଷ ବୟସରେ ପରଲୋକ ଘଟିଛି। ଅସୁସ୍ଥ ଥିବାରୁ ଭୁବନେଶ୍ୱର ସ୍ଥିତ ସମ୍ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପ୍ରାଣବାୟୁ ଚାଲିଯାଇଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି, ପ୍ରଦୀପ ମହାରଥି 1955 ମସିହା ଜୁଲାଇ ମାସ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପିପିଲି ବିଧାନସଭା କ୍ଷେତ୍ରରୁ କ୍ରମାଗତ ଭାବରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ଶୋକାକୁଳ ପରିବାରବର୍ଗଙ୍କୁ ଏହି ଦୁଃଖଦ ସମୟରେ ମହାପ୍ରଭୁ ସହାୟକ ହୁଅନ୍ତୁ, ଏତିକି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ତାଙ୍କର ଶେଷ ଦର୍ଶନ ପାଇଁ ଦଳୀୟ ନେତା, କର୍ମୀ ଓ ଆତ୍ମୀୟଙ୍କ ଭିଡ଼ ଲାଗିଥିଲା। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ ସମ୍ପନ୍ନ ହୋଇଥିଲା। ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ସୁନୀଲ ମହାନ୍ତି, ମୁଁ ଉପସଭାପତି ଯୁବର ବିଜେଡ଼ି।
ଏବେ ବର୍ତ୍ତମାନ ଗୋଟେ ଏଭଳି ଗୋଟେ ସମସ୍ୟା ଆସି ପହଞ୍ଚିଲା ଯେ ବିଜେଡ଼ି ଦଳର ଟାଣୁଆ ନେତା, ଯାହାକି ଓଡ଼ିଶାର ଟାଣୁଆ ନେତା, ସେ ଆଜି ଏକ୍ସପାୟାର କରିଗଲେ। ତାଙ୍କ ସମ୍ପର୍କ ଟିକେ କହିବେ।
ନା, ଆମେ ଏଇସବୁ ଖବର ପାଇକି ବହୁତ ଦୁଃଖିତ ଏବଂ ମର୍ମାହିତ। ପିପିଲି ଏକଦମ ଗୋଟେ ଟାଣୁଆ ବିଧାୟକଙ୍କୁ ହରାଇଛି, ଆଉ ଏଇ ଯେଉଁ ଶୂନ୍ୟ ସ୍ଥାନ ହେଇଛି ତାକୁ ପୂରଣ କରିବା ବହୁତ କଷ୍ଟ। ଆମେ ଆଶା କରୁଛୁ ତାଙ୍କ ପରିବାରକୁ ସାନ୍ତ୍ୱନା ମିଳୁ ଏବଂ ଆମର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ ଯେ ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ। ଏବଂ ଆମେ ସେଇ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବେ ବାହାରିଛୁ, ଆମେ ଦୁଃଖିତ, ଆମେ ବହୁତ ଦୁଃଖିତ।
ଆଜି ସେ ସ୍ୱର୍ଗଦ୍ୱାର ଆସିବେ ଦାହ ହେବା ପାଇଁ, ପୁରୀ ତରଫରୁ ଆପଣ କ'ଣ ବ୍ୟବସ୍ଥାପତ୍ର କରିଛନ୍ତି?
ଏ କରୋନା କଟକଣା ଭିତରେ ଆମେ ଚାହୁଁଛୁ କେମିତି କରୋନାର ସବୁ ନିୟମ ଆମେ ମାନିକି ତା ଭିତରେ ଏଇ ଯେଉଁ ଦୁଃଖଦାୟକ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇ କେମିତି ସୁରକ୍ଷିତ ସମସ୍ତେ ରହିବେ ଏବଂ ଏ କାର୍ଯ୍ୟକ୍ରମ ଠିକ୍ ଭାବରେ କରାଯିବ ଏବଂ କରୋନା କଟକଣା ଖାସ୍ କରିକି ପାଳନ କରାଯିବ, ତା ପାଇଁ ଆମେ ଗୁରୁତ୍ୱ ଦେଉଛୁ।
ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।